ତା ଘର ବିହାରର ଏକ ଛୋଟ ଗାଁରେ ଥିଲା। ଶ୍ରାଦ୍ଧର ସମୟ ଚାଲିଥାଏ ଆଉ ଆଜି ତାକୁ ତା ଗାଁକୁ ଯିବାକୁ ପଡୁଛି। ତାକୁ ଏଇ ଶ୍ରାଦ୍ଧ ତର୍ପଣ ଆଉ ଭୂତ ପ୍ରେତମାନଙ୍କ ଉପରେ ଜମାରୁ ବି ବିଶ୍ୱାସ ନଥିଲା। ତାକୁ ତା ଜେଜେ ଏବଂ ଜେଜେମା ବାଧ୍ୟ କରିବାରୁ ତାକୁ ତା ଗାଁକୁ ଯିବାକୁ ପଡୁଛି। ସେ ସକାଳର ଟ୍ରେନରେ ତା ଗାଁକୁ ଯିବା ପାଇଁ ବାହାରିଲା। ଆଉ ରାତି ପ୍ରାୟ 1 ବେଳେ ସେ ବସଷ୍ଟାଣ୍ଡରେ ତାର ଗାଁକୁ ଯିବା ପାଇଁ ଥିବା ବସ୍ର ଅପେକ୍ଷା କରିଥିଲା। ରାସ୍ତାରେ ଘନ ଅନ୍ଧକାର ଥିଲା। ପାଖ ଜଙ୍ଗଲରୁ ଜଙ୍ଗଲୀ ପଶୁମାନଙ୍କର କାନ୍ଦିବାର ଶବ୍ଦ ଶୁଣାଯାଉଥିଲା। ବିକ୍ରମ ବସଷ୍ଟାଣ୍ଡରେ ପଡ଼ିଥିବା ଗୋଟିଏ ପୁରୁଣା ଟେବୁଲ ଉପରେ ନିଜ ଜିନିଷପତ୍ର ସବୁ ରଖି ବସିଥିଲା। ଆଖପାଖରେ ଥିବା ସୁନସାନ ଏବଂ ଅନ୍ଧକାରମୟ ପରିବେଶ